ମୁଁ ଯେତେବେଳେ ଆପଣଙ୍କୁ ହୃଷିକେଶ ବୋଲି ଡାକିଲି, ଆପଣ ସେତେବେଳେ ଆସିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ପ୍ରଭୁ କହିଲେ, ଠିକ କହିଛ।
ହଁ ହଁ।
ହଁ, ମତେ ଯୋଉ ନାଁ ଧରି ଡାକିବ, ମୁଁ ସେଇ ନାଁରେ ଦୁଃଖ ବୁଝେ।
ହଁ ହଁ। ଆଚ୍ଛା ଆଚ୍ଛା।
ମତେ ଯେତେବେଳେ ତମେ ହୃଷିକେଶ ବୋଲି ଡାକିଲ, ସେତେବେଳେ ତମ ହୃଦୟ ଭିତରେ ମୁଁ ବିଜେ କଲି।
ହଁ ହଁ। ଆଚ୍ଛା ଆଚ୍ଛା।
ତମ ହୃଦୟ ଭିତରେ ବିଜେ କରି ତମ ଦୁଃଖ ହରଣ କରିବାକୁ ଆସିଲି।
ହଁ ହଁ। ହଁ ହଁ।
ହଁ, ସେଠୁ ଠାକୁର ଆଜ୍ଞା ଦେବେ କୋଟିକୁରୁ ଗୋଟିଏ କମ ଲୁଗା।
ଆଚ୍ଛା ଆଚ୍ଛା।
ହେଲେ ମୋର ମା ମାନେ, ଠାକୁର କଣ ଲୁଗା ଗୋଦାମ ବସେଇଥିଲେ?
ହଁ ହଁ। ଆଚ୍ଛା ଆଚ୍ଛା।
ଠାକୁର ଏତେ ଲୁଗା ଆଣିଲେ କୋଉଠୁ?
କୋଉଠୁ ଆଣିଲେ?
ଆଜ୍ଞା, ଶାସ୍ତ୍ର କହିଛି, କୁରୁ ସଭା ଭିତରେ ଯେତେବେଳେ ଦ୍ରୌପଦୀ କି ଆଜ୍ଞା କୋଟିଏ ବସ୍ତ୍ର ଦେଲେ, ସେତେବେଳେ ଭାନୁମତି ଉଲଗ୍ନ ହେଇକି ଆସିଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତାକୁ ଠାକୁର ଖଣ୍ଡିଏ ଦେଇନାହାନ୍ତି।
ନା ନା।
କାହିଁକି?
କାହିଁକି?
ନା, ମୋର ମା ମାନେ ଗୋଟିଏ କଥା ମନେ ରଖିବେ।
ଆଚ୍ଛା ଆଚ୍ଛା।
ଇଏ ଦ୍ରୌପଦୀ ହଉଛି ଅଗ୍ନିର କନ୍ୟା।
ହଁ ହଁ।
ମୁଁ ଆଗରୁ କହିଛି।
ଆଚ୍ଛା ଆଚ୍ଛା।
ଦ୍ରୌପଦୀ ହଉଛି ଦେବକନ୍ୟା।
ହଁ ହଁ।
କିନ୍ତୁ ଦ୍ରୌପଦୀ ଆଜ୍ଞା ଠାକୁରଙ୍କୁ ଖଣ୍ଡିଏ ଲୁଗା ଦେଇଥିଲା।
ଆଚ୍ଛା ଆଚ୍ଛା।
କେତେବେଳେ ଦେଇଥିଲା?
କେତେବେଳେ?
ନା, ଯେତେବେଳେ ଦ୍ୱାରିକାରେ ଉତ୍ସବ ଚାଲିଥିଲା।
ହଁ ହଁ।
କେମିତିକା ଉତ୍ସବ?
କେମିତିକା?
ଆଜ୍ଞା, ଦଇବେ ବସନ୍ତ ଉତ୍ସବ ଦ୍ୱାରିକାରେ ଲାଗିଛି,
ଛି ହୋ
ଗୋଟିଏ ହୋଳିରେ ଦୀପାବଳିର ଆଭା ମଣ୍ଡିଲାଇ।
ଆଭା ମଣ୍ଡି ଯାଇଛି ହୋ।
ମା ମାନେ, ଦ୍ୱାରିକାରେ ଲାଗିଛି ବସନ୍ତ ଯାତ୍ରା।
ହଁ ହଁ। ଆଚ୍ଛା ଆଚ୍ଛା।
ବସନ୍ତ ଉତ୍ସବ ଲାଗିଲା ବେଳେ ବନ୍ଧୁବାନ୍ଧବ ସବୁ ଆସିଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ, ଭଗବାନଙ୍କର ବନ୍ଧୁ ହେଲେ ପାଣ୍ଡବ, ପାଣ୍ଡବ ମାନେ ବି ଆସିଛନ୍ତି ଆଜ୍ଞା।
ହଁ ହଁ।
କିନ୍ତୁ ଭଗବାନ କରୁଥିଲେ କଣ?
କଣ?
ଭଗବାନ ପଶା ଖେଳୁଥିଲେ।
ଆଚ୍ଛା।
ଭଗବାନଙ୍କର ଯୋଉ ଅଷ୍ଟପାଟ ବଂଶୀ, ତାଙ୍କ ସାଙ୍ଗରେ ପଶା ଖେଳୁଥିଲେ।
ହଁ ହଁ।
ପଶା ଖେଳିଲା ବେଳେ ଆପଣ ଜାଣିଛନ୍ତି ମା ମାନେ, ଯୋଉ ସକ୍ରାଜିତ ନନ୍ଦିନୀ ସତ୍ୟଭାମା, ଇଏ ଟିକେ ଦେଖିବାକୁ ଭାରି ସୁନ୍ଦରୀ ଏବଂ ଅହଙ୍କାରୀ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ସେ ପଚାରିଦେଲେ ପ୍ରଭୁଙ୍କୁ, କହିଲେ, ପ୍ରଭୁ, ଆମେ ତ ତମର 8ଟା ସ୍ତ୍ରୀ, ତମେ ବେଶୀ ଭଲ ପାଉଛ କାହାକୁ?
ହଁ ହଁ। ଆଚ୍ଛା।
ଆଜ୍ଞା, ଏତିକି ପଚାରି ଦିଅନ୍ତୁ।
ହ୍ୟାଲୋ। ଦେବଦେବ ମହାଦେବଙ୍କର ପୀଠରେ ମହାଶିବରାତ୍ରି ଉପଲକ୍ଷେ ସେଇ ଶ୍ରୀହରି ସତ୍ୟନାରାୟଣଙ୍କର ପାଲା ଅନୁଷ୍ଠିତ ହୋଇଛି। ସେ ପାଲାରେ ଆମର ସେଇ ପାଲା ଗାୟକ କଳାକାର ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି। ସେଇ ଏତେ ହୃଦୟସ୍ପର୍ଶୀ ହେଉଛି ଦ୍ରୌପଦୀ କୃଷ୍ଣଙ୍କୁ ଡାକିବାର ସ୍ପର୍ଶ ଯେତିକି ଆହୁରି ଯେତିକି ବଢ଼ାଇ ପାରିଲେ ଆମେ ବି ଆହୁରି ଖୁସି ହେବୁ। ଏତେ ହୃଦୟସ୍ପର୍ଶୀ ଅନୁଭୂତିକୁ ଅନୁଭବ କରି ଆମର ମାନ ଉଦ୍ଧାରଣ ଯେ ବି ମାନ ଏଇ କ୍ଷଣି ମୁହୂର୍ତ୍ତରେ କିଛି ଦିନ ପୂର୍ବରେ ମାନକୁ ଉଦ୍ଧାରଣ କରିଛନ୍ତି ଏଇ ଆମର ସରପଞ୍ଚ ପ୍ରାର୍ଥୀ ରବିଚନ୍ଦ୍ର ଗୌଡ଼। ସେ ହୃଦୟସ୍ପର୍ଶୀ ହୋଇ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ସାଦରରେ ଗ୍ରହଣ କରିବେ ବୋଲି ମୋର ବିନୀତ ଅନୁରୋଧ। ବନ୍ଦେ।
ମାନେ ଦ୍ରୌପଦୀ ଯେତେବେଳେ ଡାକିଲା ଆଜ୍ଞା, ସତ୍ୟଭାମା ପଚାରିଦେଲେ।
ହଁ ହଁ।
ସତ୍ୟଭାମା କହିଲେ, ପ୍ରଭୁ, ତମେ କାହାକୁ ବେଶୀ ଭଲ ପାଅ?
ଆଚ୍ଛା ଆଚ୍ଛା।
ପ୍ରଭୁ କହିଲେ, ମୁଁ ତମମାନଙ୍କୁ କାହାକୁ ଭଲ ପାଏନି।
ତାହେଲେ କାହାକୁ ଭଲ ପାଆନ୍ତି?
ଇଏ ଦୁନିଆରେ ଯଦି ମୁଁ ଭଲ ପାଏ, ଏକା ମୁଁ ଦ୍ରୌପଦୀକି ଭଲ ପାଏ।
ହଁ ହଁ। ଆଚ୍ଛା ଆଚ୍ଛା।
ଏତିକି କହିଦିଅନ୍ତେ ଆଜ୍ଞା, ଅଷ୍ଟପାଟ ବଂଶୀ ରୁଷିଲେ।
ହଁ ହଁ।
ଯେତେବେଳେ ରୁଷିଲେ, ଭଗବାନ କଣ କହିଲେ, ଯଦି ବଳରାମ ଭାଇ ଜାଣିବେ, ବଡ଼ ଅଡୁଆ ହେଇଯିବ।
ଆଚ୍ଛା ଆଚ୍ଛା। ହଁ ହଁ। ଅଡୁଆ ହେଇଯିବ।
ତେଣୁ ଚୁତ ବୋଇଲେ ଆମ୍ବ, ଗୋଟିଏ ପାଚିଲା ଆମ୍ବ ଆଣିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଡାକିଲେ, ରୁକ୍ମିଣୀ, ଏ ଆମ୍ବଟାକୁ କାଟିଦିଅ।
ମୁଁ କାଟିବିନି।
ତିଳୋତ୍ତମା, ଏ ଆମ୍ବଟାକୁ କାଟିଦିଅ।
ମୋ ଛୁଞ୍ଚି ଭାଙ୍ଗି ଯାଇଛି।
ଜାମ୍ବବତୀ, ଏ ଆମ୍ବଟାକୁ କାଟିଦିଅ।
ଆଜ୍ଞା। ନା, ମତେ ଆସୁନି।
ଲକ୍ଷଣା, ଏ ଆମ୍ବଟାକୁ କାଟିଦିଅ।
ଆଜ୍ଞା। ନାଇଁ, ମୁଁ ଦାଟା ଧାନ କାଟିବାକୁ ଦେଇ ଦେଇଛି।
ହଁ, ସତ୍ୟଭାମା, ଏ ଆମ୍ବଟାକୁ କାଟିଦିଅ।
ନାଇଁ, ମୁଁ କାଟିବିନି। ସେ ଦ୍ରୌପଦୀଙ୍କୁ ଦେଇଦିଅ, ସିଏ କାଟିଦେବେ।
ସତରେ?
ହଁ।
ମୁଁ କଣ ତା ପାଇଁ ଆଣିଛି?
ଆଉ?
ହଁ, ତମ ପାଇଁ ଆଣିଛି। ଠାକୁର ତ ମାୟାଧର, କଲେ କଣ ଆଜ୍ଞା, ଚତୁର ଖୁରଧାର ଛୁରୀ କାଚାଳି,
ଛୁରୀ କାଚାଳି, ଆହା ଛୁରୀ କାଚାଳି,
ଆରେ କାଟୁ କାଟୁ କାଟିଲେ ନିଜ।
ନିଜ ଅଙ୍ଗୁଳି, ଆହା ନିଜ ଅଙ୍ଗୁଳି ହୋ କାଟୁ।
ସତ୍ୟଭାମାଙ୍କ ଗର୍ବ ଭାଙ୍ଗିବା ପାଇଁ ଭଗବାନ ମା ମାଉସୀ ଆମ୍ବଟା କାଟୁ କାଟୁ ନିଜ ଆଙ୍ଗୁଳିଟାକୁ କାଟିଦେଲେ।
ହଁ ହଁ।
ଆଲୋ କାଟିଦେଲା ଲୋ, କାଟିଦେଲା, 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 କାଟିଦେଲା ଲୋ, କାଟିଦେଲା ଲୋ, କାଟିଦେଲା ଲୋ, କାଟିଦେଲା ଲୋ। ଆଲୋ, କିଏ କୋଉଠି ଅଛ? ଧାଇଁ ଆସ ଲୋ, ଫୋନ କର ଲୋ, ଆମ୍ବୁଲାନ୍ସକୁ ଫୋନ କର ଲୋ।
ସେତେବେଳେ ଆମ୍ବୁଲାନ୍ସ ଥିଲା।
ଆଲୋ ଯା ଲୋ, କଞ୍ଚା ଲଙ୍କା ଟିକେ ବାଟିକି ଆଣିବୁ ଯା।
କଞ୍ଚା ଲଙ୍କା କଣ ହବ?
ହାତରେ ଦେଇକି ଭିଡି ଦବା, ଧାଇଁ ଯା, ଧାଇଁ ଯା, ଧାଇଁ ଯା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଲୋ, ସେ କଥା ନୁହେଁ, ଯାହା ଔଷଧ ବାନ୍ଧିବା ଖଣ୍ଡେ ଛିଣ୍ଡା କନା ଦରକାର।
ହଁ ହଁ।
ହଁ ହଁ।
ଯାହା ଗୋଟେ ଛିଡ଼ା କନା ଆଣ।
ହଁ ହଁ। ଆରେ ସେ ଟେଣ୍ଟ ବାଲାର କୋଉଠି ଛିଣ୍ଡା କନା ପଡୁଛି ଆଣରେ।
ମା ମାଉସୀ 8ଟା ଯାକ ସ୍ତ୍ରୀ ଗଲେ ଖଣ୍ଡେ ଛିଡ଼ା କନା ଆଣିବା ପାଇଁ।
ଆଚ୍ଛା।
ଆଜ୍ଞା, ପେଡ଼ି କଚାଡ଼ି ଛିଡ଼ା କନା ଖୋଜନ୍ତି,
କନା ଖୋଜନ୍ତି, ଛିଡ଼ା କନା ଖୋଜନ୍ତି,
ମହାମୂଲ୍ୟ ବସନେ ଫେରି ଆସନ୍ତି।
ଫେରି ଆସନ୍ତି, ଧୀରେ ଫେରି ଆସନ୍ତି।
ଭଗବାନଙ୍କର ମାୟା, ଯୋଉ ପେଡ଼ିଟା ଫିଟେଇଲେ ମା ଦାମିକା ବାଟ ଫେରିକିରି ପଳେଇ ଆସିଲେ।
ହଁ ହଁ।
ଯେତେବେଳେ ପଳେଇ ଆସିଲେ ମା ମାଉସୀ, ସେତେବେଳକୁ ଯାତ୍ରା ଦେଖିବାକୁ ପଞ୍ଚପାଣ୍ଡବ ଆସିଛନ୍ତି, ଦ୍ରୌପଦୀ ଆସିଛନ୍ତି।
ଆଚ୍ଛା। ହଁ ହଁ।
ଦେଖିଲା ବେଳକୁ ପ୍ରଭୁଙ୍କ ପାଖରେ କେହି ନାହାନ୍ତି।
ନା ନା।
ପ୍ରଭୁଙ୍କର ଆଙ୍ଗୁଳି କଟି ଯାଇଛି, ରକ୍ତ ଝରୁଛି।
ଆଚ୍ଛା। ହଁ ହଁ।
ପ୍ରଭୁ ଜାଣି ଶୁଣିକିରି ମୋହ ହେଇକିରି ପଡ଼ିଛନ୍ତି।
ଆଚ୍ଛା ଆଚ୍ଛା।
ଦ୍ରୌପଦୀ କଣ ସହିପାରିଲା?
ନା ନା।
ଆସି ଦେଖିଲା ଯାହା
ଯାହା
ସେ ଚାରୁଶୀଳା,
ଆସି ଦେଖିଲା ଯାହା ସେ ଚାରୁଶୀଳା
ସେ ଚାରୁଶୀଳା ଝରୁଛି ରକ୍ତ ଧାର ବୁଡ଼ିବ ଭେଳା।
ଧାର ଭେଳା ହୋ, ଝରୁଛି ରକ୍ତ ଧାର ବୁଡ଼ିବ ଭେଳା।
ଚାହିଁଦେଲା ଦ୍ରୌପଦୀ, ଠାକୁରଙ୍କ ଆଖିରୁ ଆଜ୍ଞା ରକ୍ତ ଝରି ଯାଉଛି, ଦେହଟା କଳା ପଡିଯାଇଛି, ଠାକୁର ମୋହିତ ଅଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା।
ସହିପାରିଲାନି ଦ୍ରୌପଦୀ, କଲା କଣ?
ହଁ ହଁ। କଣ କଲା?
ଆରେ ଶୋଷି ନେଲା ସେ କ୍ଷତ ରୁଧିର
ନେଲା ସେ କ୍ଷତ ମାନ, ଶୋଷି ନେଲା ସେ କ୍ଷତ ରୁଧିର ମାନ,
ରୁଧି, ଆଉ ଚିରି ଦେଲା ସେ ନିଜ, ଆଉ
ନିଜ ପିନ୍ଧା ବସନ ହୋ।
ଚିରି ଶୋଷି ନେଲା ରକ୍ତ ଆଜ୍ଞା, ଚିରିଦେଲା ମା।
ହଁ ହଁ।
ପିନ୍ଧିକିରି ଆସିଲା ଗୋଟିଏ ଲୁଗା, ଖଣ୍ଡେ ପଣତରୁ ଚିରିଦେଲା, ଠାକୁରଙ୍କ ଆଙ୍ଗୁଳିରେ ଗୁଡେଇ ଦେଲା, କୋଳକୁ ଧରିଛି, ଆମଞ୍ଚନ କରୁଛି।
ଆଚ୍ଛା। ହଁ ହଁ। ହଁ ହଁ।
ଆସି ପହଞ୍ଚିଗଲେ ଅଷ୍ଟପାଟବଂଶୀ।
ଆଚ୍ଛା ଆଚ୍ଛା।
ମୁଣ୍ଡ ଘୁରିଗଲା, ସତ୍ୟଭାମାଙ୍କ ଗର୍ବ ପର୍ବତ ଚୂର୍ଣ୍ଣା ହେଇଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
ସତ୍ୟଭାମା ଡାକିଦେଲେ, କହିଲେ ପ୍ରଭୁ କ୍ଷମା କରିବ, ହଁ ଆମେ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ସେବା ପାଇଁ ଖଣ୍ଡେ ଲୁଗା ଚିରି ପାରିଲୁନି।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆପଣ ସେଦିନ କହିଥିଲେ ଦ୍ରୌପଦୀ ହଉଛି ମୋ ପାଇଁ ବଡ଼, କାହିଁକି ବଡ଼ ଆମେ ଆଜି ବୁଝିଲୁ ପ୍ରଭୁ।
ହଁ ହଁ।
ହେଲେ ଦ୍ରୌପଦୀ ମତେ ତମେ କ୍ଷମା କରିଦିଅ, ଯାହା ବର ମାଗିବ ମାଗ।
ଆଚ୍ଛା ଆଚ୍ଛା।
ପ୍ରଭୁ କହିଲେ ସତ୍ୟଭାମା ଏଇଟା ଉଚିତ ନୁହଁ, କାହିଁକି ନା ଦ୍ରୌପଦୀ ଆମ ଘରେ ବନ୍ଧୁ, ଏଠି ମାଗିବାଟା ଉଚିତ ନୁହଁ।
ହଁ ହଁ। କାହିଁକି? ଆଚ୍ଛା। ଉଚିତ ନୁହଁ।
ହେଲା ତମେ ସତ୍ୟ କର, ଆଜି ଦ୍ରୌପଦୀ ଖଣ୍ଡିଏ ଲୁଗା ମତେ ଦେଇଛି, ତାର ଯେତେବେଳେ ଦରକାର ପଡ଼ିବ ଆମେ ସେତେବେଳେ ତାକୁ ଦେଇଦବା।
ହଁ। ହଁ ହଁ। ହଁ ହଁ।
ତେଣୁ ପ୍ରଭୁ ସତ୍ୟ କରିଥିବାରୁ ଯେତେବେଳେ ଦୁଷ୍ଟ ଦୁଶାସନ ବିବସନ କଲା ଆଜ୍ଞା, ଠାକୁର ତାକୁ ଆଜ୍ଞା ମା ମାଉସୀ କୋଟିକରୁ ଗୋଟିଏ ଲୁଗା ଉଣା ଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
କାହିଁକି ପଣ୍ଡିତେ? ନା ମୁଁ କହିଛି ଦ୍ରୌପଦୀ କି କୋଟିଏରୁ ଗୋଟିଏ ଲୁଗା କମ୍ ଦେଇଛନ୍ତି ଭଗବାନ, ଏ କାରଣଟା କଣ?
ହଁ ହଁ। କାରଣ କଣ?
ଠାକୁର ତ ସତ୍ୟ କରିଥିଲେ ସତ୍ୟଭାମାଙ୍କ ପାଖରେ ଲୁଗା ଦେବା ପାଇଁ, ଠାକୁର କଣ ଦୋକାନ ଖୋଲିଥିଲେ?
ହଁ ହଁ। ନା ନା।
ହଁ, ଏ ଲୁଗା ଆସିଲା କୋଉଠୁ ଆଉ କାହିଁକି କୋଟିକରୁ ଗୋଟିଏ ଉଣା ଲୁଗା ଦେଲେ?
ସେ ଲୁଗା ଆସିଲା କୋଉଠୁ? କୋଉଠୁ? ଆଚ୍ଛା
ଆପଣମାନେ ଜାଣିଥିବେ ମା ମାଉସୀ, ଯେତେବେଳେ ମହାପ୍ରଭୁ ସୂର୍ଯ୍ୟଙ୍କର ପୁଅ ହେଲେ ମା ଶନିଶ୍ଚର, ଶନି ମହାପ୍ରଭୁ ଯେତେବେଳେ ବିଶ୍ୱକର୍ମାଙ୍କ ଝିଅକୁ ବିବାହ କଲେ ଆଜ୍ଞା, ଶନି ମହାପ୍ରଭୁ ଯାହାକୁ ଅନେଇ ଦେବେ ଆଜ୍ଞା ସେ ପୋଡ଼ିଯିବ, ସିଏ ପୋଡ଼ିଯିବ।
ଆଚ୍ଛା।
ସଳଖିକିରି ଯାହାକୁ ଅନେଇ ଦେବେ ସେ ପୋଡ଼ିଯିବ। ଯେତେବେଳେ ବିଶ୍ୱକର୍ମାଙ୍କ ଝିଅକୁ ବିବାହ ହେଲେ, ବିଶ୍ୱକର୍ମା ବିଚାର କଲେ ମୁଁ ସିନା ସୂର୍ଯ୍ୟଙ୍କ ପୁଅ ସହିତ ମୋ ଝିଅକୁ ବାହାଘର କରୁଛି, ହେଲେ ବାହାଘରରେ ଆଜ୍ଞା ଗୋଟେ ଚୋରା ଚାହାଣୀ ଅଛି ନା ଆଜ୍ଞା, ବର ଟିକେ ଚୋରେଇକିରି ଝିଅଟାକୁ ଦେଖିବ, ଝିଅଟା ଟିକେ ଚୋରେଇକିରି ପୁଅକୁ ଦେଖିବ, ସେତିକି ବେଳେ ଟିକେ ମୁରୁକି ହସା ହସି ହେଇଥିବେ ବୋଇଲେ ଆଜ୍ଞା ଜୀବନଟା ତାଙ୍କର ଭଲରେ ଯିବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଏଇଟା ହେଉଛି ବାହାଘରରେ ଗୋଟେ ପଦ୍ଧତି।
ହଁ ହଁ।
ଆଜ୍ଞା ବିଶ୍ୱକର୍ମା ବିଚାର କଲେ ଚୋରା ଚାହାଣୀରେ ମୋ ଝିଅ ଯେତେବେଳେ ଅନେଇ ଦେବ, ମୋ ଜ୍ୱାଇଁ ଯେତେବେଳେ ଅନେଇ ଦେବ, ମୋ ଝିଅଟା ତ ପୋଡ଼ିଯିବ।
ପୋଡ଼ିଯିବ।
ହାଁ, ତେଣୁ ବିଶ୍ୱକର୍ମା କଲେ କଣ?
ହଁ। କଣ?
କୁବେରକୁ ମାଗିଲେ।
ଆଚ୍ଛା ଆଚ୍ଛା।
କୁବେରକୁ ମାଗିଲେ, କୁବେର କୋଟିଏ ବସ୍ତ୍ର ଦେଲା।
ହଁ ହଁ।
ଆଜ୍ଞା କୋଟିଏ ବସ୍ତ୍ର ଆଡ଼ ବାନ୍ଧିଦେଲେ, ଡେରା ବାଡ଼ ବାନ୍ଧିଦେଲେ, ଯୋଉଟା ବର୍ତ୍ତମାନ ପାଇଁ ଆଜ୍ଞା ଆମର ଅଛି।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ସେତେବେଳେ ସେ ଡେରା ବାଡ଼ ବନ୍ଧା ହେଇଥିଲା ଆଜ୍ଞା, ବିଭିନ୍ନ ମୁନିନାଙ୍କ ବଚନ ଭିନ୍ନ, ତାକୁ ଏବେ ବଦଳେଇ ଦେଲେ।
ହଁ ହଁ। ହଁ ହଁ। ଆଚ୍ଛା।
ବଦଳେଇକିରି କଣ କଲେ ଜାଣନ୍ତି?
କଣ?
ମା ମାଉସୀ ଯେତେବେଳେ ଝିଅ ବାହା ହଉଛି ଗୋଟେ ଲବଣ ଚଉରୀ ବ୍ୟବସ୍ଥା କରିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ଆଜ୍ଞା, ମା ଲବଣ ଚଉରୀ, ଝିଅ ଆଗରେ ଗୋଟେ ଲୁଗା ଟଙ୍ଗା ହବ, ହଁ ଝିଅ ରହିବ ଏପଟେ ଆଜ୍ଞା, ତା ମାମୁଁ ସେପଟରୁ ଆସିକିରି ତାକୁ ଆଜ୍ଞା ଗୁଡ଼ ଟିକେ ଦବ ଆଜ୍ଞା, ଲୁଣ ଟିକେ ଦବ, ଝିଅ ଆଜ୍ଞା ପଛକୁ ଫିଙ୍ଗିବ, ଅର୍ଥ ଶନିଗ୍ରହ ପଛକୁ ଯାଉ।
ହଁ ହଁ। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହଁ, ବିଭିନ୍ନ ବିଭିନ୍ନ ମୁନିନ ବିଚ ଆଜ୍ଞା ଏଇଟା ବଦଳେଇ ଦେଲେ।
ଆଚ୍ଛା ଆଚ୍ଛା। ହଁ ହଁ।
କିନ୍ତୁ ବିଶ୍ୱକର୍ମାଙ୍କର ଝିଅ କୁବେର ଭଣ୍ଡାରରୁ ବିଶ୍ୱକର୍ମା ଆଣି ଆଜ୍ଞା କୋଟିଏ ଲୁଗା ଆଗରେ ଟାଙ୍ଗିଦେଲା।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲା ଏଇ ଲୁଗା ଭିତରେ ଦେଖା ଦେଖି ହୁଅନ୍ତୁ।
ହଁ ହଁ।
ଯେତେବେଳେ ଲୁଗା ଭିତରେ ଦେଖା ଦେଖି ହୁଅନ୍ତୁ ବୋଲି କହିଲା, ଟାଙ୍ଗିଦେଲା ଆଜ୍ଞା।
ହଁ ହଁ,
ଶନିର ଯୋଉଠି ଦୃଷ୍ଟି ପଡ଼ିବ ସେ ପୋଡ଼ିଯିବ।
ପୋଡ଼ିଯିବ।
ତେଣୁ ପଣ୍ଡିତେ ଶନି ଯେତେବେଳେ ଚୋରା ଚାହାଣୀ ପାଇଁ ଚାହିଁଦେଲେ ଆଜ୍ଞା, ଗୋଟିଏ ଲୁଗା ପୋଡ଼ିଗଲା।
ଆଚ୍ଛା ଆଚ୍ଛା, ଆଚ୍ଛା,
ଗୋଟିଏ ଲୁଗା ପୋଡ଼ିଗଲା, କାମ ସରିଲା।
ଆଚ୍ଛା ଆଚ୍ଛା,
କୋଟିକରୁ ଆଉ ଗୋଟିଏ ଉଣା ହେଇକି ଆଉ ଯେତିକ ଲୁଗା ରହିଲା, ଶନି ଦୃଷ୍ଟି ପଡ଼ିଥିଲା, ସେତିକ ଭଗବାନ ସାଇତିକି ରଖିଥିଲେ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ସତ୍ୟଭାମା ସତ୍ୟ କରିଥିଲେ ନା। ତେଣୁ ଦ୍ରୌପଦୀ ଯେତେବେଳେ ବସ୍ତ୍ର ମାଗିଲେ ଆଜ୍ଞା, ପ୍ରଭୁ ଦଉ ଦଉ ଆଜ୍ଞା ଏ କୋଟିକରୁ ଗୋଟିଏ ଲୁଗା ଉଣା ଦେଇଦେଲେ।
ହଁ ହଁ, ଦେଇଦେଲେ।
ଆଜ୍ଞା ଦ୍ରୌପଦୀ ଅଙ୍ଗରେ ଗୁଡ଼ା ହୋଇଲା ସେ ଶନିର ବସନ।
ଆହା, ଶନିର ବସନ।
ଆଉ ତେଣୁ କୌରବଙ୍କ ଧ୍ୱଂସ ହେବ ଏକାଏକ। ଶନି ମହାପ୍ରଭୁଙ୍କର ଯୋଉଥିରେ ଦୃଷ୍ଟି ପଡ଼ିଛି, ସେଇ ବସ୍ତ୍ର ଯେତେବେଳେ ଦ୍ରୌପଦୀ ଅଙ୍ଗରେ ଗୁଡ଼ା ହେଲା, କୌରବ ସଭାରେ ଯେତେ ଲୋକ ଦେଖୁଥିଲେ ସମସ୍ତେ ଆଜ୍ଞା ଅକାଳ ମରଣ ମରିବେ, କେହି ରକ୍ଷା ପାଇବେନି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ମରିବେ। ନା।
ଶନି ଦୃଷ୍ଟିରୁ କେହି ରକ୍ଷା ପାଇବେନି।
ନା ନା, ଆଚ୍ଛା ଆଚ୍ଛା, ହଁ ହଁ,
ମୋର ଗୁଣିକିଆନି। ପ୍ରଭୁଙ୍କର ବାନା ଉଡ଼ିଲା, ସତୀ ରକ୍ଷା ହେଲା, ଦୁଷ୍ଟ ବିନାଶ ହବ।
ଆଚ୍ଛା, ହଁ ହଁ,
ବୁଝିପାରିଲେ? ଆଜ୍ଞା ଦ୍ରୌପଦୀ ଅଙ୍ଗରେ ତ ନିଆଁ ଲାଗିଲା ଆଜ୍ଞା, ଦେହରୁ ନିଆଁ ବାହାରିଲା।
ଆଚ୍ଛା,
ପଣ୍ଡିତ ଆଜ୍ଞା ଲାଗିଲା ଭାନୁମତୀ ଅଙ୍ଗରେ।
ହଁ ହଁ,
ଆଜ୍ଞା ଭାନୁମତୀ ଅଙ୍ଗରେ ଲାଗନ୍ତେ ଗାନ୍ଧାରୀ ଆସିଲେ।
ଆଚ୍ଛା ଆଚ୍ଛା, ହଁ ହଁ,
ଗାନ୍ଧାରୀ ଆସି ହାତ ଯୋଡ଼ିଦେଲେ। ଆଜ୍ଞା ସ୍ୱାମୀକି କହି ଯାହା ଯାହା ପାଣ୍ଡବ ହାରିଥିଲେ ସବୁ ଫେରେଇ ଦେଲେ।
ହଁ ହଁ,
ସବୁ ଫେରେଇ ଦେଲେ ଆଜ୍ଞା। ଦ୍ୱିତୀୟ ବାର ପଶା ଖେଳ ହେଲା।
ଆଚ୍ଛା ଆଚ୍ଛା,
ଯେତେବେଳେ ଦ୍ୱିତୀୟ ବାର ପଶା ଖେଳ ହେଲା, ସେଥିରେ ଆଉ ଏ ଧନ ସମ୍ପତ୍ତି ବାଜି ଲାଗିଲାନି।
ହଁ ହଁ, ନା ନା,
ପ୍ରଥମ ଥରେ ଧନ ସମ୍ପତ୍ତି ଲାଗିଥିଲା।
ଆଚ୍ଛା ଆଚ୍ଛା, କଣ ଲାଗିଲା?
ଦ୍ୱିତୀୟ ଥରେ କଣ ଲାଗିଲା? ଯିଏ ହାରିଯିବ ସିଏ ଆଜ୍ଞା 12 ବର୍ଷ ବନବାସ କରିବ।
ଆଚ୍ଛା ଆଚ୍ଛା,
ବର୍ଷେ 13 ଦିନ ଅଜ୍ଞାତବାସ କରିବ।
ହଁ ହଁ, ଆଚ୍ଛା ଆଚ୍ଛା,
ଯଦି ସେ ଭିତରେ ସେ ଧରା ପଡେ, ପୁଣି ଆଜ୍ଞା 13 ବର୍ଷ 13 ଦିନ ବନବାସକୁ ଯିବ।
ହଁ ହଁ, ଯିବ।
ଆଜ୍ଞା ଇଏ ଶକୁନିର ବୁଦ୍ଧି।
ହଁ ହଁ,
କାହିଁକି ନା ପାଣ୍ଡବ ମାନେ ତ କୋଉଠି ଲୁଚି ପାରିବେନି।
ନା ନା,
ଏ ଧରା ପଡୁଥିବେ ଯାଉଥିବେ, ଧରା ପଡୁଥିବେ ଯାଉଥିବେ। ବଢିଆ ଖେଳଟିଏ ଲଗେଇଦେଲା।
ବା ବା ବା, ହଁ ହଁ,
ଯେତେବେଳେ ଆଜ୍ଞା ଏ ନିୟମରେ ପଶା ଖେଳ ହେଲା, ଆଜ୍ଞା ଦଇବେ ତ ଆଜ୍ଞା କପଟ ପାଶା ନା, ସତ ତ ନୁହେଁ।
ଆଚ୍ଛା, ହଁ ହଁ, ନା ନା,
କପଟ ପାଶା ହବାରୁ ତ ଆଜ୍ଞା ହାରିବେ କିଏ? ପାଣ୍ଡବ ତ ହାରିବେ।
ପାଣ୍ଡବ। ହଁ, ହାରିଲେ।
ପାଣ୍ଡବ ହାରିଲେ। ସର୍ତ୍ତ ରହିଲା 12 ବର୍ଷ ବନକୁ ଯିବେ, ବର୍ଷେ 13 ଦିନ ଅଜ୍ଞାତ ବନବାସ କରିବେ।
ଆଚ୍ଛା ଆଚ୍ଛା, ହଁ,
ହେଲା। ଆଜ୍ଞା ଯେତେବେଳେ 12 ବର୍ଷ ବନବାସ ସେମାନେ କଲେ, ସେ ତ ବହୁତ କଥା।
ହଁ ହଁ, ଆଚ୍ଛା, ନାଇଁ ଆଜ୍ଞା, କୋଉଠିକି?
ଆମେ ସେ ଭିତରକୁ ଯିବାନି। ଆଜ୍ଞା ଯିବା କୋଉଠିକି? ଯୋଉଦିନ 12 ବର୍ଷ ବନବାସ ସରିବ, ସେଇଦିନ ପଞ୍ଚ ପାଣ୍ଡବ ବସିଛନ୍ତି, ଦ୍ରୌପଦୀ ବସିଛନ୍ତି।
ହଁ ହଁ, ଆଚ୍ଛା, ହଁ ହଁ,
ହଁ, ଲୁଚିବେ କୋଉଠି? ଡାକିଲେ ଆଜ୍ଞା ମହାମୁନି ବ୍ୟାସଙ୍କୁ।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ଡାକିଲେ ଭଗବାନ କୃଷ୍ଣଙ୍କୁ। ଆଜ୍ଞା ହାତ ଯୋଡ଼ିଦେଲେ। ଡାକିଲେ ପ୍ରଭୁଙ୍କୁ, ଡାକିଲେ ପ୍ରଭୁ, ଆଜି ଆଜ୍ଞା ଆପଣଙ୍କୁ ଆମେ ଡାକୁଛୁ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, କାହିଁକି?
ପାଣ୍ଡବମାନେ ଡାକୁଛୁ। କାହିଁକି ଡାକୁଛୁ? କଣ ପାଇଁ ଡାକୁଛୁ?
କଣ ପାଇଁ?
ଆମ ଦୁଃଖ ବୁଝିବାକୁ ଡାକୁଛୁ।
ଆଚ୍ଛା ଆଚ୍ଛା,
କହିଲେ ଚନ୍ଦନ ଚର୍ଚିତ ନୀଳ କଳେବର,
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ବନମାଳୀ,
ପୀତ ବସନ ବନମାଳୀ,